ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା, ଗିରଫ ହୋଇପାରନ୍ତି ଇଡ୍କୋ ଜୁନିୟର ଇଞ୍ଜିନିୟର ବିଜୟ କୁମାର ଉଦୟ ସିଂ। ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ଚାଲିଛି ଜେରା। ଘରେ ଥିବା ଇଲେକ୍ଟ୍ରୋନିକ୍ ଲକର ଖୋଲୁ ନଥିବାରୁ ଜେରା ଚାଲିଥିବା ସୂଚନା। କାଲି ରେଡ୍ ବେଳେ ମିଳିଥିଲା ବିପୁଳ ସମ୍ପତ୍ତି। ରାଜଧାନୀରେ ପଟିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଘରୋଇ କୋଚିଂ ସେଣ୍ଟର ହଷ୍ଟେଲ ଭିତରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମେଡିକାଲ କୋଚିଂ ନେଉଥିଲେ ସାଲେପୁର ଅଞ୍ଚଳର ଯୁକ୍ତ ଦୁଇ ଛାତ୍ରୀ। କୋଚିଂ ସେଣ୍ଟର ପକ୍ଷରୁ ଚାପ ଦିଆଯାଉଥିବା ପରିବାର ଲୋକଙ୍କ ଅଭିଯୋଗ। ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ଲାଇଟ୍ ବାତିଲକୁ ନେଇ ଅପ୍ରୀତିକର ଘଟଣା। ଦୁଇଥର ବାତିଲ ପରେ ପୁଣି ଗନ୍ତବ୍ୟସ୍ଥଳରେ ଯାତ୍ରା କଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ଏୟାରପୋର୍ଟ ନିର୍ଦ୍ଦେଶକ କହିଲେ, ବୈଷୟିକ ତ୍ରୁଟିରୁ ହୋଇଥିଲା ବିଳମ୍ବ। କାଲି ଓ ଆଜି ଦୁଇଥର ବାତିଲକୁ ନେଇ ତାତିଥିଲେ ଯାତ୍ରୀ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷରେ ମହିଳା ବିରୋଧୀ ଅପରାଧ ବଢ଼ିଛି, ଦଣ୍ଡବିଧାନ କମ୍। ସେପଟେ ରାଜ୍ୟର ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ ହେବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। କହିଲେ, ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ। ଜଙ୍ଗଲ ସୁରକ୍ଷା ଦାବିରେ ରାସ୍ତାରୋକ। କଳାହାଣ୍ଡି ଆମପାଣିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି ମୋଟର। ଭବାନୀପାଟଣା ଜୟପୁର ଯାତାୟାତ ଠପ୍। ଆମପାଣି ଫରେଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଲେ ସାହାଜଖାଲ ବନ ସୁରକ୍ଷା ସମିତି ମହାସଂଘ। ଓଡ଼ିଶାରେ ମହାବଳ ବଂଶବୃଦ୍ଧି ଯୋଜନାରେ ଆଉ ପାଦେ ଆଗେଇଲା ବନ ବିଭାଗ। ଆସନ୍ତା ସପ୍ତାହରେ ଶିମିଳିପାଳ ଅଭୟାରଣ୍ୟକୁ ଆସିବ ଆଉ ଏକ ମହାବଳ। ମହାରାଷ୍ଟ୍ର ତଡ଼ବା ଜଙ୍ଗଲକୁ ଯାଇ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। ଅକ୍ଟୋବର 28ରେ ପ୍ରଥମ ଦଫାରେ ଆସିଛି ବାଘୁଣୀ ଯମୁନା। ଏବଂ ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ନେଇ ଜମ୍ମୁ ଓ କାଶ୍ମୀର ବିଧାନସଭାରେ ହାଇ ଡ୍ରାମା। ବିଧାନସଭାରେ ଧାରା 370 ବ୍ୟାନର ଦେଖାଇବାରୁ ହଙ୍ଗାମା। ଶାସକ ଓ ବିରୋଧୀ ବିଧାୟକଙ୍କ ମଧ୍ୟରେ ଧକ୍କା, ମୁଥ ମରାମରି, ଠେଲାପେଲା ଓ ଧସ୍ତାଧସ୍ତି।